ଯେମିତି ବଡ଼, ଏ ଘରର ଲୋକମାନଙ୍କର ବି ସେମିତି ବଡ଼ ହୃଦୟ, ମନ ସବୁ କିଛି। ଆଉ ତୁ ଯୋଉ ପାଖରେ ଚାକିରି କରୁ, ତାଙ୍କ ହୃଦୟଟା ତ ହଁ ପାଖାପାଖି 18 କେଜି ହବ। ଖାଲି ହଁ ମାରିଦେ, ନଉନୁ କେତେ ଦରମା।
ହେଲେ ବାବୁ, ମୁଁ ତ ପାଠ ପଢିନି, କି ଚାକିରି କରିବି ମୁଁ?
କୋଉ ଶଳା କହିଲା? ନାଇଁ ନାଇଁ, କୋଉ ଶଳା କହିଲା ଚାକିରି କରିବା ପାଇଁ ପାଠ ଦରକାର? ଆଉ ତା ଛଡା ଚାକିରି କରିବା ପାଇଁ ଯାହା ଯାହା ଦରକାର ତୋର ତ ସବୁ ଅଛି। ଆଉ କିଛି ଅସୁବିଧା ନାହିଁ। ଖାଲି ହଁ ମାରିଦେ, ଜମା ଡରିବୁନି। ବାବୁ ଯାହା ପଚାରିବେ ସବୁର ଉତ୍ତର ଦେବୁ, ଜମା ଡରିବୁନି, ହେଲା? ଜମା ଡରିବୁନି।
କିଏ କାହାକୁ ଡରୁଛି କି ମାମୁଁ?
ଇରେ ବାପା, ନୂଆ ସହରକୁ ଆଇଛି ତ ଗାଁ ଝିଅଟା।
ଝିଅ?
ହଁ।
ମାମୁଁ, ମୁଁ ମନା କରିଥିଲି ନା ମୋ ନର୍ସିଂ ହୋମରେ ଝିଅ ପିଲାଙ୍କ ଚାକିରି ନାହିଁ।
ମନା କରିନି, ମନା କରିନି ରେ ବାପା। ବିଚାରୀ ଦୁଃଖିନୀ ଗୋବର ଗୋଟେ, ତା ଦୁଃଖ କାହାଣୀ ଶୁଣିଲେ ନା ତ 18 କେଜିଆ ହୃଦୟଟା ଛେନା ଛେନା ହେଇଯିବ ରେ ବାପା।
ଓ, ଏତେ ଦୁଃଖ?
ହଁ, କହୁନୁ, ଏମିତି ଆଁଟା କରି ଠିଆ ହେଇଛୁ କଣ? କହ।
ବାବୁ, ମୋ ବାବାଙ୍କ ଦେହ ଭୀଷଣ ଖରାପ। ଡାକ୍ତର କହିଛନ୍ତି ତାଙ୍କର ହାର୍ଟ ବେମାରୀ ଅଛି, ଅପରେସନ ନ କଲେ ମୋ ବାବା।
ଥାଉ ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ଅପରେସନ ପାଇଁ ନିହାତି 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, ମୁଁ କେତେ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ମୋ ବାବା ଆପଣଙ୍କ ପିଣ୍ଡାରେ ବସିଛନ୍ତି, ଆପଣ ଚାହିଁଲେ ମୋ ବାବା ବଞ୍ଚେଇ ଦେବେ।
ଠିକ ଅଛି, ତମ ବାପାଙ୍କର ଅପରେସନ ହବ।
ଆପଣ ସତ କହୁଛନ୍ତି? ମୋ ବାବାଙ୍କର ଅପରେସନ କରିବେ?
ହଁ, ଫ୍ରିରେ, ବିନା ପଇସାରେ।
ଇରେ ବାପା, ତୁ ୟା ଭିତରେ 8-10 ଥର ଖାସି କଲିଜା ମାଂସ ଖାଇସାରିଲୁଣି କି? ତୋର 18 କେଜିଆ ହୃଦୟଟା ପୁରା 19 କେଜି ହେଇଗଲାଣି ବୋଧେ।
ମାମୁଁ,
ତା ନହେଲେ ଗରିବ ଗୁରୁବ ପାଇଁ ଦରଦ ଥିଲା, ହେଲେ ଏତେ ନଥିଲା।
ମାମୁଁ, ମୁଁ କିଏ? ସବୁ ସେ ଉପର ବାଲାର ଇଚ୍ଛା, ଦଉଛି ସିଏ, ନଉଛି ସିଏ।
ସଇଲା। ଆଲୋ ମା ରାଧା, ଏଥର ମୋ କାମ ସରିଲା। ବାକି ତୁ ତମର କଥା ହୁଅ, କି କାମ କରିବୁ, କେତେ ଦରମା ନେବୁ, ତମେ ତମର କଥା ହୁଅ, ହେଲା?
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ହଉ, ଚାକିରି କର, ଦରମା ପା, ଏତେବେଳେ ନେଇ ମିଠା 2 କେଜି ଘରେ ଦେଇ ଆସିବୁନି। ଆସ, ଆସ। ଇରେ ବାପା, ଗାଁ ଝିଅଟା, ଦେଖି ଚାହିଁକି ଯିବୁ।
ହଁ, ମୁଁ ନର୍ସିଂ ସୁପରଭାଇଜରକୁ ଡାକି ଦଉଛି, ସିଏ ତମକୁ 2 ମାସ ଟ୍ରେନିଂ ରଖିବ, ତାପରେ ଚାକିରି ଜଏନ୍ କରିବ। ଓକେ?
ଠିକ ଅଛି ବାବୁ।
କୁଆଡ଼େ ଯାଉଛ?
ବାବୁ, ମୋ ରୋଗିଣା ବାବାଟା ଆପଣଙ୍କ ପିଣ୍ଡାରେ ବସିଛନ୍ତି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ମୁଁ ତାକୁ ଔଷଧ ଦେବି ଆଉ ତା ସହିତ ଚାକିରି ହବା ଖୁସି ଖବରଟା ମଧ୍ୟ ଜଣେଇଦେବି।
କାଇଁ, ଘଣ୍ଟାଏ ପରେ ଗଲେ ହବନି? ଭାବୁଥିବ ଘଣ୍ଟାଏ ସମୟ ତମେ ଏଠି ରହି କରିବ କଣ?
ବାବୁ,
ମୁଁ ଯାହା କହେ ତାହା କରେ, ଭେରି ଷ୍ଟ୍ରେଟ୍, ମାନେ ସିଧା କଥା, ଆଉ ବାକି ସବୁ ତମ ଇଚ୍ଛା। ହଁ, ମୁଁ ଘଣ୍ଟାଏ ସମୟ, ମାନେ ଘଣ୍ଟାଏ ସମୟ ତମେ ମୋ ପାଖରେ ଶୋଇବ। ପାଟି ନାହିଁ। ଦେଖ, ସେମିତି ହେଇଥିଲେ ମୋ ଘରେ ମୋ ରୁମରେ ମୁଁ ଚାହିଁଥିଲେ ମୁଁ ତ ଟଣାଟଣା କରିଥାନ୍ତି, ଜୋର ଜବରଦସ୍ତ କରି ରେପ୍ କରିଥାନ୍ତି। କରିଛି ନାଇଁ, ସେସବୁ ମୁଁ ପସନ୍ଦ କରେନା। ତମେ ପାଠ ପଢିନ, ଚାକିରି କରିବ, ମାସକୁ 25,000 ଟଙ୍କା ଦରମା ପାଇବ, ତମ ବାପାଙ୍କର ଫ୍ରିରେ ହାର୍ଟ ଅପରେସନ ହବ। ତା ବଦଳରେ ତମେ ଘଣ୍ଟାଏ ମାତ୍ର ମୋ ପାଖରେ ବେଡ୍ ପାର୍ଟନର ହବ।
ହେଲେ ମୁଁ
ଯଦି ହଁ, ତାହେଲେ ଭିତରେ ବେଡ୍ ରେଡି ଅଛି, ଯଦି ନାହିଁ ଆସିପାର।
ଧନ୍ୟବାଦ ବାବୁ, ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଆପଣ ଖାସି କଲିଜା ଖାଇ ଆପଣ ବଢେଇଥିବା ଆପଣଙ୍କର ସେଇ 19 କେଜିଆ ହୃତ୍ପିଣ୍ଡକୁ। ଆସନ୍ତୁ
ଆଜ୍ଞା, ରାଧା କିଏ?
ରାଧା, ମୁଁ କଣ ହେଇଛି ବାବୁ?
ବାହାରେ ବସିଥିବା ବୃଦ୍ଧ ଲୋକଟି କିଏ?
ସେ ମୋ ବାପା।
ସିଏ କଣ ଆୱାଜ କରୁଛନ୍ତି? ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଶୀଘ୍ର।
ବିଚାରୀ ଗାଉଁଲି ଝିଅଟା ମୋ ଜାଲରେ ଫସିଗଲା। ରକି अभी भी जिंदा है। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା। ମୁଁ ଏ ଗଞ୍ଜାମ ମାଟିର ପିଲା, ଭଲରେ ଭଲା, ଆଉ ଟିକିଏ ବିଗିଡ଼ି ଗଲେ ପୁରା ଝାମେଲା।
ମୋ ବାବା ତ ଏବେ ଭଲ ଥିଲେ, ତାଙ୍କ କାଶ ବନ୍ଦ ହଉନି। ଆପଣ ଟିକେ ଦେଖନ୍ତୁ, ମୋ ବାବା ଟିକେ ଦେଖନ୍ତୁ ଆପଣ।
Oh no! Pulse rate very slow. Nandan, Nandan! ଆରେ, ପେସେଣ୍ଟକୁ ଯେତେ ଶୀଘ୍ର ହବ ଆଇସିୟୁରେ ଭର୍ତ୍ତି କର।
ଆପଣ ବାହାରେ ଅପେକ୍ଷା କରନ୍ତୁ, ଆଇସିୟୁକୁ ନୋ ଏଣ୍ଟ୍ରି।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣ ସାର୍। ସାର୍, ମୋ ବାବାକୁ ସେ ଭିତରକୁ କାହିଁକି ନେଇଗଲେ? ମୋ ବାବା ଭିତରକୁ କାହିଁକି ଗଲେ sir?
ICU, intensive care unit. ତମ ବାପାଙ୍କର ଇଏ ଯାହା ଅଛି, ବର୍ତ୍ତମାନ ଫାଷ୍ଟ ଟ୍ରିଟମେଣ୍ଟ ତାକୁ କରିବା ଦରକାର। ନହେଲେ ମୁଁ କିଛି ଇଞ୍ଜେକ୍ସନ ଲେଖିଦଉଛି, ଆଉ ଇଞ୍ଜେକ୍ସନ ଆଣିବାର ବ୍ୟବସ୍ଥା କରନ୍ତୁ।
ସାର୍, ଏ ମେଡିସିନ ଗୁଡ଼ାକ କେତେ ଟଙ୍କା ପଡ଼ିବ ସାର୍?
ହଁ, ବେଶୀ ନୁହଁ, 5ଟା ଇଞ୍ଜେକ୍ସନ ଅତି ବେଶୀ ହେଲେ 30ରୁ 35 ହଜାର ଟଙ୍କା ଭିତରେ।
ଏଇ ନିଅନ୍ତୁ ମ୍ୟାଡ଼ାମ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ ଆଉ ଫିଲ୍ଅପ୍ କରି ହସ୍ପିଟାଲ କାଉଣ୍ଟରରେ ଆଡ଼ଭାନ୍ସ 50,000, ହଁ, ଗୋଟେ ଦିନ ପାଇଁ ପଇସା ଡିପୋଜିଟ୍ କରନ୍ତୁ।
ଡିପୋଜିଟ୍ ପାଇଁ 50,000 ଆଉ ଇଞ୍ଜେକ୍ସନ ପାଇଁ 30ରୁ 35 ହଜାର। କୁଆଡ଼େ ଯିବି ମୁଁ? କୋଉଠୁ ଆଣିବି? କଣ କରିବି ମୁଁ? ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ପ୍ରଭୁ।
ହ୍ୟାଲୋ, what patient? ନାଇଁ, ମୋ ଆଇସିୟୁ ଖାଲି ନାହିଁ। ଦେଖନ୍ତୁ, 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ଦେଲେ ମଧ୍ୟ ମୁଁ ରୋଗୀକୁ ବାହାର କରିପାରିବିନି। ସରି।
ସାର୍, ଏସବୁ
ଆରେ, ତମେ ଛିଡ଼ା ହେଇଛ କାହିଁକି? ଆରେ, ଜଲ୍ଦି ଯାଇ ଇଞ୍ଜେକ୍ସନ ବ୍ୟବସ୍ଥା ବନ୍ଦୋବସ୍ତ କରନ୍ତୁ।
ଆରେ କେବେ ନାହିଁ ସାର୍, ମୋ ପାଖରେ ପଇସା ନାହିଁ ସାର୍।
ଦେଖ, ତମ ବାପାଙ୍କର କଣ୍ଡିସନ ଯାହା, ଯଦି ଟିକେ ଲେଟ୍ ହୁଏ ତାହେଲେ ତମ ବାପା ବଞ୍ଚିବା ମୁସ୍କିଲ ହେଇଯାଇପାରେ।
ନାଇଁ ସାର୍।
ହଁ, ଶୁଣ, କାଉଣ୍ଟରରେ ପଇସାଟା ଡିପୋଜିଟ୍ କରିଦେବେ। ପଇସା ଡିପୋଜିଟ୍ ନହେଲେ ରୋଗୀ ଚିକିତ୍ସା ହେଇପାରିବନି।
ସାର୍, କୁହନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ଶୋଇବାକୁ ରାଜି।
ଜମା ବ୍ୟସ୍ତ ହବନି। ତମ ବାପା କେମିତି ଭଲ ହେବେ ସେ ଦାୟିତ୍ୱ ମୋର। ଆସୁଛି।
ତୋତେ ଡେଭିଲ ଡାକୁଛି।
ଭଲ ଲାଗିছে ଟିକେ।
ହଁ, ମୋ ମାଣ୍ଡ ନା ହେଲା ସବୁ ଡାକ।
ରାଧା,
ଜଟିଆର ସିନ୍ଧା।
ଆଲୋ ମା ରାଧା, କୋଉଠି ଅଛି ଲୋ ମା? ଏ ରାଧା, ରାଧା, କୁଆଡେ ଗଲା ମୋ ଝିଅ? ଏ ରାଧା!
ବାବା, ତମେ ଭଲ ହେଇଯାଇଛ, ଭଲ ହେଇଯାଇଛ ତମେ। ସତରେ ଭଗବାନ ନା ବହୁତ ବଡ ଲୋକ। ହଁ, ସେ ଡାକ୍ତର ବାବା ଭଗବାନ ସହିତ ସମାନ। ତା ନ ହେଇଥିଲେ ଏ ସାଙ୍ଗେ ସାଙ୍ଗେ ସିଏ କଣ ତମ ଦେହକୁ ଭଲ କରିଦେଇଥାନ୍ତେ?
ଆଲୋ ମା, ମୋର କଣ ହେଇଥିଲା କି?
ମାନେ?
ମୋର କିଛି ହେଇନଥିଲା। ମୁଁ ସେ ପିଣ୍ଡାରେ ବସିଥିଲି, ଗୋଟେ ଲୋକ ମତେ ପାଣି ଗ୍ଲାସଟେ ଯାଚିଲା ଆଉ ମତେ ବି ଭାରି ଶୋଷ ଲାଗୁଥିଲା। ମୁଁ ଯେମିତି ସେ ପାଣି ଗ୍ଲାସଟା ପିଇ ଦେଇଛି, ମୋ ଦେହ ହାତ ସବୁ ଥରି ଉଠିଲା। ତାପରେ ମୋ ଚେତା ବୁଡ଼ିଗଲା। ମତେ ଲାଗୁଛି ସେ ଲୋକଟା ସେ ପାଣି ଗ୍ଲାସରେ କିଛି ମିଶେଇଥିଲା।
ତାମାନେ
ଏ ସହରଟା ଦେଖିବାକୁ ଯେମିତି, ଇଏ ସେମିତି ହେବା କଥା। ଏଠି ଆଖିକୁ ସଜ ଦିଶୁଥିବା ଫୁଲ ଗୁଡାକ ପ୍ଲାଷ୍ଟିକ। ନଈ ବାଲିରେ ଗାଧେଇବାକୁ ଡିଆଁ ମାରିବୁ, ଗୋଡ଼ ହାତ ଭାଙ୍ଗିଯିବ ଲୋ। ସେଗୁଡାକ ସବୁ ମରିଚିକା।
ମୋ ନାରୀ ପୁଳିର ଶୁଭ କଳସୀଟା ଭାଙ୍ଗିଗଲା ରେ କହ୍ନେଇ।
ଏ ମା, ଆରେ ତୋର କଣ ହେଇଛି? ତୁ ଏମିତି ପାଗଳିଙ୍କ ପରି ହଉଛୁ କାହିଁକି?
ବାବା, ତମେ ପିଇଥିବା ପାଣି ଗ୍ଲାସରୁ ମୁଁ ନଜର ହରେଇ ଦେଲି ବାବା। ମିଛ ଭୟଟା ମତେ ଏତେ ଭୟଭୀତ କଲା ଯେ ଦୌଡ଼ି ଯାଇ ଲୁଚିବାକୁ ମୁଁ ଯୋଉ ବଣ ବୁଦାକୁ ଗଲି, ମୁଁ କଣ ଜାଣିଥିଲି ସେଠି ଗୋଟେ ବଡ଼େ ଜଗିଆ ବାଘ ଶୋଇଥିଲା।
ଏ ମା, ଆରେ ତୋର କଣ ହେଇଛି? ମୁଁ କିଛି ବୁଝିପାରୁନି। ଆରେ ତୁ କାନ୍ଦୁଛୁ କାହିଁକି?
ଖୁସିରେ।
ନା, ତୁ ମିଛ କହୁଛୁ।
କେମିତି ବୁଝେଇବି ବାବା? ଲୁହର କଣ ରଙ୍ଗ ଅଛି? ମୁଁ ତମକୁ ଦେଖେଇବି ଏଟା ଖୁସିର ଲୁହ କି ଦୁଃଖର ଲୁହ।
ଏ ମା, ତୁ ମତେ କିଛି ଲୁଚଉନୁ ତ?
ଗରିବ ଅସହାୟ ନିରୀହ ଲୋକମାନଙ୍କ ପାଖରେ ଲୁଚେଇବାକୁ ଭଗବାନ ଦୁଇଟା ଜିନିଷ ଦେଇଥାନ୍ତି ବାବା।
ମା,
ଗୋଟେ ହେଲା ଆଖିର ଲୁହ, ଆଉ ଗୋଟେ ଛାତିର କୋହ। ହେଲେ ବାବା, ଏ ଦିଟାକୁ ମୁଁ ଲୁଚେଇ ପାରୁନି ବାବା, ଲୁଚେଇ ପାରୁନି।
ଏ ମା, ତୁ ମୋରି ପାଇଁ ବହୁତ କଷ୍ଟ ପାଉଛୁ ନା ଲୋ?
ନାଇଁ ବାବା, ତମେ ସେମିତି କୁହନି। ବରଂ ତମକୁ ଦେଖିଲେ ନା ମୋ ସାହସ ବଢି ଯାଉଛି, କାହିଁକି ନା ତମେ ହଉଛ ମୋ ବୁଢା ବର ଗଛର ଶୀତଳ ଛାଇ।
ମା,
ବାବା, ତମେ ଜମା ବି କାନ୍ଦନି, ଜମା ମନ ଦୁଃଖ କରନି। ତମେ ଖୁବ ଶୀଘ୍ର ଭଲ ହେଇଯିବ। ଆଉ ପ୍ରତ୍ୟେକ ଦିନ ତମେ ଯେମିତି ମତେ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପଢାଅ ଆଉ ଗୀତା ଭାଗବତ ଶୁଣାଅ, ଠିକ ସବୁଦିନ ମତେ ସେମିତି ଶୁଣାଇବ। ତମେ ଦେଖିବ ଖୁବ ଶୀଘ୍ର ତମେ ଭଲ ହେଇଯିବ।
ଏ ମା, ମୋ ରୋଗ ଭଲ ହବା ପାଇଁ ଗୁଡ଼ାଏ ଟଙ୍କା ଦରକାର, ହେଲେ ଏତେ ଟଙ୍କା ଆସିବ କୋଉଠୁ?
ଜାଣିଛ ବାବା, ମୋର ଚାକିରି ହେଇଯାଇଛି।
ଚାକିରି ହେଇଯାଇଛି?
ହଁ, ଦରମା ମାସକୁ 25,000।
ହେ ଜଗନ୍ନାଥ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ବାବା, କାନ୍ଦୁଛ କାହିଁକି?
ଖୁସିରେ ରେ ମା, ଖୁସିରେ କାନ୍ଦୁଛି।
ନା, ମିଛ କହୁଛ ତମେ।
ରେ ମା, ଲୁହର କଣ ରଙ୍ଗ ଥାଏ ଯେ ମୁଁ ତତେ ଦେଖେଇ ପାରିବି ଏଇଟା ଖୁସିର ଲୁହ ନା ଦୁଃଖର ଲୁହ?
ବାବା,
ଏମିତି ଗୋଟେ ଖୁସିର ଦିନରେ ମୋର କଣ ଇଚ୍ଛା ହଉଛି ଜାଣିଛୁ ମା? ଖାଲି ମନ ଖୋଲି ହସିବାକୁ। ଏ ମା, ଆଲୋ ଆ, ଆମେ ବାପ ଝିଅ ଦୁଇ ଜଣ ଯାକ ଖାଲି ମନ ଖୋଲି ଟିକେ ହସିବା।
ତମେ ଠିକ କହିଛ ବାବା। ଆମେ ଯେତେ କାନ୍ଦିଲେ ବି ଆମ ଆଖିର ଲୁହ ସରୁନି, ଆଉ ସେଇଥିପାଇଁ ହସିବାକୁ ତମର ଭାରି ଇଚ୍ଛା ହଉଛି ନା?
ହଲୋ ମା, ଏ ରାଧା, ଏ ଦୁଃଖ ସମୟରେ ଚା ଆମେ ବାପ ଝିଅ ଦୁଇ ଜଣ ଯାକ ଖାଲି ମିଶିକି ଟିକେ ହସିବା ଚାଲ। ଏ ରାଧା, ଆଲୋ ହସ, ଆଲୋ ହସୁନୁ, ଆଲୋ ହସ, ଆଲୋ ହସୁନୁ, ଆଲୋ ହସ।